ଏଇଟା ଦେଖ, ଏଇଟା ଗୋଟେ ମିଛି ମିଛିଆ ଫୁଙ୍କା ହଉଛି। ଓ ହଁ, ତରକାରୀ ଆମର ପୁରା ଜୋରସୋର ଲାଗିଲାଣି। ଟେଷ୍ଟ ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ। Hey guys, welcome back to our new vlog. ତ ଟାଇମ୍ ହେଇଗଲାଣି 12ଟା। ଚାଲ ଯିବା ଘରକୁ, ଦେଖିବା ଭାଇ ଭାଉଜ କ'ଣ କରୁଛନ୍ତି, ଆହୁରି ମଜାମସ୍ତି କରିବା। ବାକି ଆଜି ବହୁତ ଦୁଃଖ ଦିନ, କାରଣ ଆଜି ଆମର ଅମ୍ଳାନ ବାବୁ ହଷ୍ଟେଲ ପଳାଉଛନ୍ତି କଲେଜ, ତାଙ୍କୁ ବି ଛାଡ଼ିବାକୁ ଯିବା ଚଣ୍ଡିଖୋଲ। ତ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ବୋଉ ତାର ଏଠି ପୂଜା କରିବାରେ ବ୍ୟସ୍ତ। ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ପୂଜା କରୁଛି ଏଠି। ପୁରା ଗାଧୁଆ ପାଧେଇ ମୁଁ ପୁରା ରେଡ଼ି। ନୂଆ ଭାଉଜ ଆଜି ରୋଷେଇ କରିବେ, ତାଙ୍କ ହାତର ଫାଷ୍ଟ ରୋଷେଇ ଖାଇବା। ବାକି ଗୋଟେ କ'ଣ ହେଇଛି ନା, ଆଜି ଆମ ଗାଁରେ ପାୱାର କଟ୍, ତ ଲାଇନ୍ ନାହିଁ। ଯାଉଛି ଇନଭର୍ଟରରେ ଚାର୍ଜ ବସେଇବି ଆଉ ସେଇଠି ଆଉ ଭିଡ଼ିଓ କରି ଦେଖେଇବି ଆପଣମାନଙ୍କୁ କ'ଣ ରୋଷେଇ ଚାଲିଛି। Hi friends.
Hi friends.
How are you?
I love you.
କେମିତି ଅଛ?
କେମିତି ଅଛ?
ଭଲ ଅଛ?
ଭଲ ଅଛ।
ଭଲ ଅଛ?
ଭଲ ଅଛ।
ତ ଇଏ ଆମର ଶାଗୁନ।
ଇଏ ଶାଗୁନ।
ଡିଅର ଶାଗୁନ।
ଇଏ ଶାଗୁନ।
ଆମେ ଯିବା ବୁଲି।
ବୁଲି।
ବୁଲି। ଏବେ ହାଏ।
ହାଇ।
ଭାଉଜ ଆମର ଚାଲିଛି, ଦହି ବାଇଗଣ ରୋଷେଇ କରୁଛନ୍ତି, ଦେଖିକି ଆସିଲି। ବାକି ପଠେଇଥିଲେ ଆଣିବା ପାଇଁକା ଆମ୍ବ କଷିଆ ଅଦା, ଜାଣିଥିବେ ଏଇଟା ପକେଇଲେ ଟେଷ୍ଟ ଲାଗେ। ତ ଆମ୍ବ କଷିଆ ଅଦା ଆମେ ଆଣି ସାରିଲେଣି। ସାଙ୍ଗରେ ଆମର ଅଛନ୍ତି ଶାଗୁନ। ହାଏ।
ହାଇ।
ହାଏ। ତ ଯିବା ଭାଉଜଙ୍କ ପାଖକୁ, ଚାଲ। ଯେଉଁ ଭାଉଜ, ଆଜିର ଫାଷ୍ଟ ରୋଷେଇ କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି? ଡର ଲାଗୁଛି?
ଠାକୁରଙ୍କୁ ମାନସିକ କରିସାରିଲିଣି।
କାଳେ ଯଦି ଖରାପ ହେଇଗଲା। ଫାଷ୍ଟ ରୋଷେଇ କ'ଣ ଆଇଟମ୍ କ'ଣ ଆଜି?
କୋବି ଗୁପଚୁପୁ।
କ'ଣ କୋବି?
ଗୁପଚୁପୁ।
ତ ଆମର ମସଲା ଚାଲିଛି କୋବି ତରକାରୀ ସହିତ। ସାଙ୍ଗେ ସାଙ୍ଗେ ଟମାଟରଟା ବି ପକେଇଦେଲେ। ମୋତେ ତ ଦେଖିକି ପାଟିରେ ଲାଳ ବୋଇଲାଣି ଖାଲି ଏତିକି ମସଲା ଦେଖିକି। ହେଲେ ମୁଁ ତ କୋବି ଖାଏ ନା। ଚାଲନ୍ତୁ, ଆପଣ ଦେଖିବେ କୋବି କେମିତି ତରକାରୀ ହବ।
ଆଇଟମ୍ କ'ଣ ଖାଅ ଖାଲି?
ମୋର ଆଇଁଷ।
ଆଇଁଷ ଉପରେ ମା।
ଆଇଁଷ ଉପରେ ଗେଣ୍ଡା ଦେଲେ ବି ଖାଇଦେବି। ଆମର ନାନୀ ଆମର କ'ଣ କୁଟୁଛ କି?
ଜିରା ଲଙ୍କା ଗୁଣ୍ଡ କରୁଛି।
ଜିରା ଲଙ୍କା କୁଟୁଛନ୍ତି। ଆଉ ତାଙ୍କ ପତି ପରମେଶ୍ୱର ସେପଟେ କାମରେ ପୁରା ବ୍ୟସ୍ତ। ତାଙ୍କ ପାଖକୁ ବି ଆମେ ଖାଇଲା ବେଳେ ଯିବା। ବାସ୍ନା ଶୁଙ୍ଘିକି ପଳେଇ ଆସିଲା ଦେଖନ୍ତୁ ଆମର ୟୁଟ୍ୟୁବର ପ୍ରଭାସ ଭାଇ। ଆଉ ବାସ୍ନାରେ ହିଁ ସେ ପଳେଇ ଆସିଲେ। ତାଙ୍କ ଫେଭରାଇଟ୍ ରୋଷେଇ ଆଜି ସବୁ ଯାକ ହେଉଛି।
ଏଇଟା କ'ଣ ଚିକେନ ନା ମଟନ?
କାରଣ ନାଇଁ, ସାଧା କୋବି ଆଳୁ ତରକାରୀ।
ସେଇଥିପାଇଁ କହିଲି ମୋ ଫେଭରାଇଟ୍।
କାରଣ ଭାଇର ତ ପୁରା ସାଧା, ସିଏ ଭେଜିଟେବଲ୍, ସରି, ଭେଜିଟେରିଆନ୍। ଏଇଠି ଆପଣ କଲର୍ ଦେଖିପାରୁଥିବେ।
ମୁଁ ଗୋଟେ ଭେଜିଟେବଲ୍।
ନା, ଭେଜିଟେରିଆନ୍।
ହଁ, ଭେଜିଟେବଲ୍।
ବହୁତ ସୁନ୍ଦର ଦେଖାଗଲାଣି ଆକ୍ଚୁଆଲି ରୋଷେଇଟା।
କି କଷ୍ଟ କରୁଛନ୍ତି ଭାଉଜ ଆସିକି ଏଠି।
ଘନେଇ ଆସୁଛି।
ଆଉ ଦେଖନ୍ତୁ।
କରୁଛନ୍ତି ବହୁତ କଷ୍ଟ।
କେତେ ସମୟ ଘନେଇ ଆସୁଛି।
ତରକାରୀ ବହୁତ କମ ସମୟରେ ରେଡି ହେଇଯିବ, ଆପଣମାନେ ଦେଖିପାରିବେ।
ପେଟରେ କରଡ଼ି ଜଳିଲାଣି, ଜଲ୍ଦି ରୋଷେଇ କଲେ ଆମେ ଟିକେ ଖାଇବୁ।
ଏ ବୋପାଲୋ ମା।
ତ ଏପଟେ ତମକୁ ପୁରା ଓଡ଼ିଶା ଦେଖୁଛନ୍ତି ରୋଷେଇ କଲା ବେଳେ। କେମିତି ଲାଗୁଛି ଆଜି ଖଟୁଆ ଘରେ ରୋଷେଇ କରିକି ଆଜି ଫାର୍ଷ୍ଟ ଟାଇମ୍?
ପୁରା
କେମିତି ଅନୁଭବ ହଉଛି ଚୁଲିରେ ରୋଷେଇ କରିକି?
ବହୁତ ନିଆରା, କାହିଁକି ନା କୁଆଁରୀ ବେଳର ରୋଷେଇ ଆଉ ଶାଢ଼ୀ ପିନ୍ଧା ରୋଷେଇ ଭିତରେ ମୋତେ ଲାଗୁଛି ଟିକେ ତାରତମ୍ୟ ବହୁତ। ଆଉ ଶାଢ଼ୀ ପିନ୍ଧାର ରୋଷେଇଟା ଭଲ ଟେଷ୍ଟ ଲାଗିବ, ଆଉ ଚୁଲିରେ ବିଶେଷ କରି। ଗ୍ୟାସରେ ତ ଆମେ ସବୁବେଳେ ରୋଷେଇ କରୁଛେ।
ତ ନୂଆ ବୋଉ ଆମର ଦେଖନ୍ତୁ ଓଢ଼ଣୀ ଦେଇକି ରୋଷେଇ କରୁଛନ୍ତି, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ କୋବି ପଡ଼ି ସାରିଲାଣି ଦେଖନ୍ତୁ ରୋଷେଇରେ।
ବର୍ତ୍ତମାନ କୋବି ଗୁପଚୁପୁ ହେଉଛି। ଆପଣ ଖାଇଲେ କେବଳ ଚୁପ୍ ଚୁପ୍ କଥା ହେବେ। ଆଉ
କ୍ଲିୟର ଆସୁଛି ତ? ବଢ଼ିଆ କ୍ଲିୟର ଆସୁଛି ତ?
ମୁଁ ଟିକେ ଫିଲ୍ଟର ୟୁଜ୍ କରିଦେଇଛି।
ଏ କଥା ମତେ ଆଗରୁ
ଏଇ କଥାଟା କହିବା ଦରକାର ଥିଲା।
ଏ ଗୃହିଣୀ ଗୃହିଣୀ ଫିଲ୍ ହଉଛି କହୁନ ଆଉଥରେ।
ଆଁ? କହିବା।
ଆଜି ଟିକେ ଗୃହିଣୀ ଗୃହିଣୀ ଫିଲ୍ ହଉଛି।
କି ଦେଖ, ୟୁଟ୍ୟୁବରକୁ ରିକ୍ସରେ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିକି ୟୁଟ୍ୟୁବ କରୁଛନ୍ତି।
ଆପଣ କଥା କହିବି ବହୁତ ଖରାପ। ଏବେ ମୋତେ ଟିକେ, I mean, ଗୃହିଣୀ ଗୃହିଣୀ ଫିଲ୍ ହେଉଛି ଆଉ।
ତ ଏପଟେ ଆପଣ ଆଇଟମ୍ ଆଡ଼କୁ ବି ଟିକେ ଯିବା। ବହୁତ ବଢ଼ିଆ ଆଇଟମ୍ ହେଇସାରିଲାଣି। ଆ ପୂର୍ବରୁ ଦହି ବାଇଗଣ ହେଇଯାଇଥିଲା, ମୁଁ ଆସିକି ପହଞ୍ଚିବାରେ ଲେଟ୍ ହେଇଗଲା। ତ ଆମେ କାଲି କୋବି ଆଳୁ ତରକାରୀ ଦେଖୁଛେ, କାଲିକି ଆମେ ଇଏ ବି ଦେଖିବା।
ଆଉ କ'ଣ?
ନନଭେଜ୍।
ଦେଖ, ଗୋଟେ ପିଲା ଚୁଲି ଭିତରେ ଆସି ବସିଯିବ ଆଉ କେତେବେଳେ।
ଯାହା ତମମାନଙ୍କୁ ଧନ୍ୟବାଦ, ବହୁତ ମାନେ ପରିଶ୍ରମ କରି ଚୁଲି ଧାପ ନିଆଁରେ ବସେଇକି ଷ୍ଟ୍ରଗଲ କରିକି ତମେ ଭିଡ଼ିଓ କରୁଛ। ପ୍ଲିଜ ଦୟାକରି ଲାଇକ୍ କରିବେ, ମୋ ପାଇଁ ନୁହଁ, ଏଇମାନଙ୍କ ପାଇଁ ଯୋଉମାନେ କି ପରଦା ପଛରେ ଅଛନ୍ତି, ଯୋଉମାନେ ଭିଡ଼ିଓ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଧଳା ଧଳା କଳା ହେଇଗଲା ମୋର ବୋଧେ।
ଓ ପଳେଇ ଆସ, କାହିଁ ଧଳା ଶାଢ଼ୀ ପିନ୍ଧିକି ପଳେଇ ଆସ।
ଏ ଶୁଭ ଗୋଟେ ଚାଲ।
ଶୁଭମ ଭାଇ, ତମ ଖୁଡ଼ି ଆଜି ରୋଷେଇ କରୁଛନ୍ତି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି।
ତମ ଏଇଟା କ'ଣ ତମର? ହଁ।
ଟେଷ୍ଟି ହେଇଥିବ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟେଡ୍।
ହଁ।
ଆଉ ଖୁଡ଼ିଙ୍କ ପାଇଁ କ'ଣ କହିବାକୁ ଚାହୁଁଛ?
Thank you ଖୁଡ଼ି, ସେତିକି।
ସେତିକି। ଆଉ ଆଇଟମଟା ଯୋଉ ହଉଛି ଫେଭରାଇଟ୍?
କ'ଣ ହଉଛି?
କୋବି ଆଳୁ ତରକାରୀ।
ହୁଁ, ସେଟା ଭଲ ଲାଗେ ମତେ।
ଭଲ ଲାଗେ ନା? ହଁ, ଧନ୍ୟବାଦ। ତ ଏଇଟା ଦେଖ, ଏଇଟା ଗୋଟେ ମିଛି ମିଛିଆ ଫୁଙ୍କା ହଉଛି। ଓ ହଁ, ତରକାରୀ ଆମର ପୁରା ଜୋରସୋର ଲାଗିଲାଣି। ଟେଷ୍ଟ ମତେ ଲାଗୁଛି ବହୁତ ବଢିଆ ଲାଗିବ।
ଏ ଆସ ଆସ, ଚାଉଳ ଦବ, ଚାଉଳ ଦବ, ଆମେ ସୁଟିଂ କରିବା, ଆସ।
ଆଉ ତରକାରୀର କଲର ଦେଖନ୍ତୁ।
କଲର ଦେଖନ୍ତୁ।
I want to vlog.
ଭାଉଜ, ଖୁସି ଲାଗୁଛି ନା ଆମ ଘରେ?
ଗେମିଂ ତ ହେଇପାରିବନି।
ହୁଁ।
ବହୁତ।
ସତ?
ରୋଷେଇ କରିକି।
ଚୁଲି ରୋଷେଇ ମଜା ଅଲଗା।
ଚୁଲିରେ ରୋଷେଇର ମଜା ଅଲଗା।
ଓଡ଼ିଆ ସୁନନ୍ଦା ଏଟା ଥମ୍ବନେଲ୍ ଯୋଉ ଓଡ଼ିଆ।
ଚୁଲି ପାଖରେ ବସିଲେ ପୁରା ଗୋଟେ ଲାଗୁଛି ଗୋଟେ ଘରର ଗୋଟେ ସତରେ କିଛି ଗୋଟେ ମେମ୍ବର ଭଳିଆ ଲାଗୁଛି। ଗ୍ୟାସରେ ତ ସମସ୍ତେ ରୋଷେଇ କରୁଛନ୍ତି, ଏ ରୋଷେଇଟା ନିଆରା ନା ଆଉ।
ଠିକ୍। ଏବେ ଆମର ପାଣି ବି ଦିଆ ହେଇଗଲା, ତରକାରୀ ଅଲରେଡ଼ି ହେଇଗଲା।
ଅଲରେଡ଼ି।
ଦହି ବାଇଗଣ ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଟିକେ ଲାଇଟ୍ କି ନେବା ଆଉ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଭାଉଜ ବନେଇଛନ୍ତି ଏଇ ଆଇଟମଟି।
ଓ ମାଇ ଗଡ୍, ଏଥିରେ ବନା ହେଇଛି? ମୁଁ କହିଲି
ବହୁତ ସୁନ୍ଦର ଆଇଟମଟି ବନା ହେଇଛି।
ମାଇ ଫେଭରାଇଟ୍ ଦହି ବାଇଗଣ।
ୟେସ୍, ଆପଣଙ୍କର ଏଇଟା ଫେଭରାଇଟ୍, ନିଅ ଖାଅ।
ଏବେ ନୁହଁ, ଗାଧେଇକି ଇ କ'ଣ?
ୱାଓ, ବେଷ୍ଟ, ଭଲ ଲାଗିଲା। ଆମର ଅନବକ୍ସିଂ ଭିଡ଼ିଓରେ ଯୋଉ ଚଢ଼ି ଚଢ଼ି ହେଉଥିବା ବ୍ୟକ୍ତି।
Sorry guys, it was just for a joke. That's all. I am very sad with comments and very happy Because Yes.
Excited. No, why are you sad? This was just enjoyment. Then why are you sad?
Just for a joke I said. So don't be worried. This is just a joke.
Okay. ଏଇ ଜିନିଷଟା ଲିଭିଗଲା ପରେ ଯୋଉ କହୁଥିଲି ଛୁଙ୍କିବାଟା।
ହଁ, ଏଇଟା ପାଖରେ ମିଳିଗଲା।
I can do that.
You can do it.
Yeah.
ଏବେ ଗାର୍ନିସିଂ ଲାଷ୍ଟକୁ ହେଲା ଆମର ଧଣିଆ ପତ୍ରରେ, ତରକାରୀ ହେଇଗଲା ରେଡ଼ି।
ଧୋଇଦେଲି।
ବଢ଼ିଆ ହେଇଛି।
ତରକାରୀ କଲର୍ ଦେଖନ୍ତୁ, ଟେଷ୍ଟ ଆମେ ଖାଇଲା ପରେ କହିବା।
ଲୁଣ ହେଇଛି କଣ କେମିତି?
କହିବା।
ଏପଟେ ଆମର ଆଉ ଗୋଟେ ଆଇଟମ୍ ଆରମ୍ଭ ହେଲା, ଶାଗ ଭଜା।
କଲରଫୁଲ ଆସୁଛି, ମୁଁ ତ ଏଡିଟିଂ କରିଦେଇଛି।
ଆମର ଭାତ, ଦହି ବାଇଗଣ, ଶାଗ ଭଜା ଆଉ ତରକାରୀ ସବୁ ରେଡ଼ି। ବହୁତ ଭଲ ଲାଗୁଛି ନା ଆଜି ତରକାରୀ ଗୁଡ଼ା? ନୂଆ ବୋଉ ବନେଇଛି। ହଁ, ଭଲ ଲାଗୁଛି?
ଭଲ ଲାଗୁଛି।
ୟେସ୍, ନୂଆ ବୋଉଙ୍କ ଶାଶୁମା କହିଦେଲେ ଯେ ବଢ଼ିଆ ହେଇଛି ରୋଷେଇ।
ଗୋଟେ କରିବା ଆଉ କାଲି।
ବଢିଆ ଲାଗୁଛି ଜିନିଷଟା ବର୍ତ୍ତମାନ ଜାଣିପାରିଲି।
ବାପା, କାଲି କରିଦେବି ତମ ପାଇଁ, ହେଲା?
ହଉ।
ଗୋଟା ଖିଆ, ଗୋଟା ଗୋଟା ତା ଭିତରେ ବେସର ପଶେଇ।
ବଢିଆ ବଢିଆ ଲାଗୁଛି, ବଢିଆ।
ଭଲ ଲାଗିଲା ନା ଖାଇବା ତୋତେ ଭାଇ?
ବୁଝାବୁଝି ନାହିଁ ମ।
ହୋଇ।
କିଛି ପଇସା କରିଦେଲେ ହେଇଗଲା।
ଖାଇବା କେମିତି ହେଇଛି? ହୁଁ, ବଢ଼ିଆ ଲାଗୁଛି।
ହୁଁ, ଖାଇବି।
ଦହି ଡାଲି ଆସୁଛି ପଛରେ ଦେଖ।
ହଁ, ଆମର ଏଇ ଯୋଉ
ଗରମ।
ହଁ, ସେଇଠି ଦଉନ, ସେଇଠି।
ଖାଇବାଟା ପୁରା ବୋବାଲ ହେଇଥିଲା। ସାଧା ଉପରେ ମୁଁ ତ ଏତେ ସାଧା ଖାଏ ନା, ଆଇଁଷ ଲଭର। ବାକି ମୋତେ ସାଧାଟା ବହୁତ ବଢ଼ିଆ ଲାଗିଲା। କୋବି ତରକାରୀଟା ବେଶୀ, ବାଇଗଣ ତରକାରୀଟା ବି ବହୁତ, କ'ଣ ଦହି ବାଇଗଣଟା ବହୁତ ସୁନ୍ଦର ଲାଗିଲା। ଭାଉଜ ବଢ଼ିଆ ରାନ୍ଧିଲେ। ତ କାଲି ବି ଆମର ଗୋଟେ ଆଇଟମ୍ ହେବ, ତା ନାଁ ହେଉଛି ଚିକେନ୍ ବିରିୟାନୀ। ତ ଏବେ ଖାଇବା ପିଇବା ପୁରା ସରିଗଲା, ଯିବା ଚିକୁ ଘରକୁ। ଚିକୁ ଆଜି ପଳାଉଛି, ଅମ୍ଳାନ ଆମର ପଳେଇବ ସେ ଭଦ୍ରକ ତା କଲେଜ, ତାକୁ ଛାଡ଼ିକି ଆସିବା ଚଣ୍ଡିଖୋଲରେ। ତ ଚାଲ। କି ମଙ୍କି କାଇଁ? ମଙ୍କି?
ଏବେ ଯାଉଛୁ ଅମ୍ଳାନ ନାୟକକୁ ଛାଡ଼ିବା ପାଇଁ।
ମଙ୍କି, ହେ ମଙ୍କି।
Monkey.
ରାଜା, ପାଗଟା ଭଲ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ବଢ଼ିଆ।
ପାଗଟା ପୁରା ଏ କ୍ଲାସ୍ ପାଗଟା ଦେଇଛି।
ପୁରା କୋହଲା କୋହଲା ପାଗ।
କୋହଲା କୋହଲା ରଜ ପାଗ ପୁରା।
ଆମେ ଆସିକି ଅମ୍ଳାନ ନାୟକ ଘର ତଳେ ପହଞ୍ଚି ସାରିଲୁଣୁ।
ଆଉ ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ଥକେଲା ଇନସାନ ଉଧର ଖଡ଼ା ହେ। ତ ଭାଇ ବାହାରି ସାରିଲେଣି ଯିବା ପାଇଁକା। ତ ଏଇଟା ହେଉଛି ମୋମେଣ୍ଟ, କାରଣ ସାଙ୍ଗ ପାଖରୁ ସାଙ୍ଗ ଦୂରେଇ ଗଲେ ବହୁତ ଦୁଃଖ ଲାଗେ। ଆପଣମାନଙ୍କୁ ବି ଲାଗୁଥିବ ଆପଣମାନଙ୍କ ସାଙ୍ଗ କିଏ ଗୋଟେ ଦୂରକୁ ପଳାଉଥିବ। ମ୍ୟାରେଜ୍ ଥିଲା, ଆସିଥିଲା, ବହୁତ ଖୁସି ଲାଗୁଥିଲା, ବୁଲୁଥିଲୁ ସାଙ୍ଗ ହେଇକି, ଏବେ ପଳାଉଛି, ଦୁଃଖ ତ ଲାଗିବ ଅବଭିୟସଲି। ହେଲେ କ'ଣ କରିବା, ପାଠ ଅଛି ତ। ଯେତେ ଜଲ୍ଦି ପରୀକ୍ଷା ସରେ ଆସିବୁ ଜଲ୍ଦି ହେଲା।
କପିରାଇଟ୍ ହେଇଯିବ।
बेवजह बेकार हूँ मैं, तेरा यार हूँ मैं ओ। ଭୟଙ୍କର ପାଗ ପୁରା। ତ ଆମେ ଏବେ ପହଞ୍ଚିଗଲୁ। ଟାଙ୍କିରେ ଟିକେ ତେଲ ପକେଇଦେବା। ତେଲ ପକେଇ ସାରିଲା ପରେ ବାହାରି ଯିବା ସିଧା। ଏଇଟା ହେଉଛି ଆମର ଓଳାଶୁଣି ପାହାଡ଼। ଏଇଠି ହେଇଥିଲା ଭାଇର ରିସେପସନ୍, ଏଇ ପାହାଡ଼ ଉପରେ ଦେଖିପାରୁଥିବେ। ଆଉ ଆମ ଏପଟେ ଏରିଆ ପୁରା ପାହାଡ଼ ପର୍ବତ ଏରିଆ, ବହୁତ ସୁନ୍ଦର ଭ୍ୟୁ ଆମର ଏଠି, ଓସମ୍ ଭ୍ୟୁ। ନାୟକ ବାବୁ, ୟୋ ନାୟକ ବାବୁ, ହିରୋ ଯାଉଛ? ହଉ ଯାଅ। ତ ପୁରା ପାହାଡ଼ ପର୍ବତ ଏରିଆରେ ଆମେ ଅଛୁ। ଆଉ ଆଗକୁ ବି ଦେଖିପାରୁଥିବେ ଖାଲି ପାହାଡ଼ ପାହାଡ଼। ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣୁ ଚଣ୍ଡିଖୋଲରେ। ଟାଇମ୍ ବି 4ଟା ବାଜିଗଲାଣି। ଚିକୁ ଭାଇଙ୍କୁ ବିଦାୟ ଦେବା, ସିଏ ଯିବେ ଭଦ୍ରକ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଚଣ୍ଡିଖୋଲ। ଯେଉଁମାନେ ଏଠି ଆସିତେ ଜାଣିଥିବେ, ବହୁତ ବଢ଼ିଆ ମାର୍କେଟ, ସବୁ କିଛି ଏଠି ଆଭେଲେବୁଲ୍ ଥାଏ। ପାହାଡ଼ ପର୍ବତ ପାଖାପାଖି ମାର୍କେଟ। ଚିକୁ ଭାଇ ଯାଉଛ? ହଁ, ତ କିଛି ଦିନ ପରେ ଆପଣ ତାକୁ ସେପାରେଟ୍ ଦେଖିବେ, ଆମକୁ ସେପାରେଟ୍ ଦେଖିବେ। କାରଣ କ'ଣ କରିବା, ଆଉ ହେବାକୁ ପଡ଼ିବ, ପାଠଟା ଆଗେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏଇନା ବାହାଘରକୁ ଆସିଥିଲା, ମଜାମସ୍ତି ଚାଲିଥିଲା, ଏଇନା ପାଠ ପଢ଼ା ଚାଲିବ। ତ ଆମେ ତ ପାଠ ପଢ଼ା ସରିଲାଣି, ବାକି ଆର ପାଠ ପଢ଼ା ଚାଲିଛି, ଜାଣିଥିବେ, +2 ଫାଇନାଲ୍ ଇୟର୍। ଚାଲ ତାକୁ ବିଦାୟ କରିବା, ତାପରେ ଯିବା। ଆଉ ବସ୍ ଆସିଗଲା, ଗଣେଶ ବସ୍ରେ। ଆମ ଚିକୁ ଭାଇ ଏବେ ଯାଉଛନ୍ତି ଗଣେଶ ବସ୍ରେ। ଭାଇ ଯାଉଛ? ଲାଷ୍ଟ ଟାଇମ୍ ନମସ୍କାର ଥରେ କରିଦେଇଛ।
ଯାଉନୁ, କଣ କରୁଥିଲ?
ଆଉ ଜାଗା ନାହିଁ ନା କ'ଣ? ଆମେ ତ ରଙ୍ଗୀନ ହେଇ ଭିଡ଼ିଓ। ଆମ ସାଙ୍ଗରେ ବବଟ ହେଇଯାଇଛି। ଆମେ ଯେଉଁ ବସ୍ ପାଇଁ ଆଗକୁ ପେଲୁଥିଲୁ ଯିବା ପାଇଁକା, ସେଇ ବସ୍ଟା ଆକ୍ଚୁଆଲି ଫୁଲ୍ ହେଇଯାଇଥିଲା। ଦେଖିବା, ନେକ୍ସଟ ବସ୍କୁ ଅପେକ୍ଷା କରିବା। ଟାଇମ୍ ବି ଏମିତି ବହୁତ ହେଇଗଲାଣି, ଅନ୍ଧାର ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଆମକୁ ଫାଇନାଲି ବନଦୁର୍ଗା ବସ୍ଟା ମିଳିଛି। ଚିକୁ, ସାଡ଼କୁ ଅନେକ ଗୋଟେ ହାଇ କରିବୁ ଆମକୁ। ଚିକୁ, ଅନା ଟିକେ। ଚିକୁ, ଦେଖିକି ଯିବୁ। ମ୍ୟାରେଜ୍ ସାରା ସାଙ୍ଗ ହେଇଥିଲୁ, ତାପରୁ ଜଣେ ଜଣେ ପଳେଇଗଲେ, ବହୁତ ଦୁଃଖ ଲାଗେ। ଛାଡ଼, କ'ଣ କରିବା। ତ ଆମେ ଏବେ ବାହାରି ଯିବା ସିଧା ଘରକୁ।
ଏବେ ଆମେ ଯିବା ଘରକୁ।
ଆଉ ଏଇଠି ମୁଁ କରୁଛି ବ୍ଲଗ୍କୁ ଏଣ୍ଡ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ବାଏ।